ସାବଧାନ କଲା ଏସ୍ବିଆଇ। ଟିକିଏ ଭୁଲ କଲେ ହୋଇଯାଉଛି ଆକାଉଣ୍ଟ ଖାଲି। କୋଟି କୋଟି ଗ୍ରାହକଙ୍କୁ ସାବଧାନ କଲା ଦେଶର ସବୁଠାରୁ ବଡ଼ ବ୍ୟାଙ୍କ। ସାଇବର ଠକେଇକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଆଲର୍ଟ କରିଛି। ସୋସିଆଲ ମିଡିଆରେ ହେଉଥିବା ସାଇବର କ୍ରାଇମକୁ ଦୃଷ୍ଟିରେ ରଖି ଟ୍ୱିଟ୍ କରି ସତର୍କ କରିଛି ଏସ୍ବିଆଇ। ନୂଆବର୍ଷ 2021ରେ ଯେପରିକି କେହି ଗ୍ରାହକ ସାଇବର ଠକେଇରେ ଶିକାର ନ ହୁଅନ୍ତୁ, ସେଥିପାଇଁ ଟ୍ୱିଟ୍ କରିଥିଲା ଏସ୍ବିଆଇ। ସୋସିଆଲ ମିଡିଆ ବ୍ୟବହାର କରୁଥିବା ବେଳେ ବେଶ୍ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଏସ୍ବିଆଇ। ଏପରିକି ସୋସିଆଲ ମିଡିଆରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଫେକ୍ ମେସେଜ ଚକରରେ ନ ପଡ଼ିବାକୁ ଗ୍ରାହକଙ୍କୁ ସତର୍କ କରିଛି ଏସ୍ବିଆଇ। ଜାନୁଆରୀ 4ରେ ଟ୍ୱିଟ୍ କରି ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ଲଗାତାର ବିତୁଥିବା ସାଇବର କ୍ରାଇମ୍ ପାଇଁ ଆକାଉଣ୍ଟରୁ ଆପଣଙ୍କର ଜୀବନଯାକର ପୁଞ୍ଜି ଗାୟବ ହୋଇଯାଇପାରେ। କାରଣ ସାଇବର ଠକମାନେ ସୋସିଆଲ ମିଡିଆରେ ଗ୍ରାହକଙ୍କୁ ବ୍ୟାଙ୍କ ସମୟରୁ ମିଛ ମେସେଜ ପଠାଇ ବ୍ୟକ୍ତିଗତ ତଥ୍ୟ ହାସଲ କରିବା ସହ ଆକାଉଣ୍ଟ ଖାଲି କରିଦେଉଛନ୍ତି। ତେବେ ବ୍ୟାଙ୍କ ପକ୍ଷରୁ ଏଭଳି ମେସେଜ ସୋସିଆଲ ମିଡିଆରେ ପଠାଯାଇ ନଥାଏ ବୋଲି ସ୍ପଷ୍ଟ କରିଛି ଏସ୍ବିଆଇ। ତେଣୁ ସାଇବର ଠକେଇର ଶିକାର ହେବା ପୂର୍ବରୁ କୋଟି କୋଟି ଗ୍ରାହକଙ୍କୁ ସତର୍କ କରିଛି ଏସ୍ବିଆଇ। ସାଇବର ଠକେଇକୁ ଦୃଷ୍ଟିରେ ରଖି ଗ୍ରାହକଙ୍କୁ ବିଭିନ୍ନ ଉପାୟରେ ସତର୍କ କରୁଛି ଏସ୍ବିଆଇ। ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ପାଇଁ ଆଧିକାରିକ ଟ୍ୱିଟର ପେଜ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଗ୍ରାହକଙ୍କୁ ସତର୍କ ମେସେଜ ପଠାଇଥାଏ ଏସ୍ବିଆଇ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାରେ ଗ୍ରାହକ ସାଇବର ଠକେଇରେ ଶିକାର ହେଉଛନ୍ତି। ତେଣୁ ଏଭଳି ଠକେଇରୁ ବର୍ତ୍ତିବା ପାଇଁ ଅଜଣା ନମ୍ବରରୁ ଆସୁଥିବା କଲ୍ର କୌଣସି ବ୍ୟକ୍ତିଗତ ତଥ୍ୟ ସେୟାର ନ କରିବାକୁ ପରାମର୍ଶ ଦେଇଛି ଏସ୍ବିଆଇ। ଏହା ବାଦ ସୋସିଆଲ ମିଡିଆରେ ଆସୁଥିବା ଫେକ୍ ମେସେଜର ମାୟାଜାଲରେ ପଡ଼ିବା ପୂର୍ବରୁ ଏସ୍ବିଆଇ ବ୍ୟାଙ୍କର ଅଧିକାରୀଙ୍କ ଟ୍ୱିଟର ପେଜ୍ ଓ ୱେବସାଇଟ୍ ଯାଇ ଏହାର ସତ୍ୟତା ଯାଞ୍ଚ କରନ୍ତୁ। ଏହା ବାଦ ବ୍ୟାଙ୍କ ପାସବୁକ୍ ପଛରେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ କରି ପୁରା ତଥ୍ୟ ପାଇପାରିବେ ଗ୍ରାହକ। କୌଣସି ପରିସ୍ଥିତିରେ ATM PIN, card number, account number, OTP ବାବଦରେ କୌଣସି ତଥ୍ୟ ସେୟାର ନ କରିବାକୁ ପରାମର୍ଶ ଦେଇଛି ଏସ୍ବିଆଇ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।